ଚାଷ ଜମିରୁ ଉଦ୍ଧାର ହେଲା ଶବ। ଚାଷ ଜମିରେ ଶବ ପଡ଼ିଥିବା ବେଳେ ବର୍ତ୍ତମାନ ଶବକୁ ଉଦ୍ଧାର କରିଛି ପୋଲିସ। ହଁ ଆଜ୍ଞା, କଳାହାଣ୍ଡି ଜିଲ୍ଲା କଲମପୁର ଥାନା ପୋଟେସ ଗ୍ରାମର ଏକ ଚାଷ ଜମିରୁ ପୋଟେସ ଗାଁର ଅଲେଖ ନିଆଳଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତଦେହଟି ଚାଷ ଜମିରେ ହିଁ ପଡ଼ିଥିଲା। ସକାଳେ ଘରେ ଜଳଖିଆ ଖାଇସାରିବା ପରେ ଅଲେଖ ନିଜ ଚାଷ ଜମିକୁ ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ବେଳେ ଚାଷ ଜମିରେ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ।
ସେ ସବୁବେଳେ ଆମେ ଝଗଡ଼ା ପାତି କରି ମନ ମନୁଷ୍ୟ ଲୁକି ଲୁକି ବୁଲି କରି ସେ।
ଏପଟେ ସମ୍ପର୍କୀୟଙ୍କୁ ଏନେଇ ଖବର ଦେବା ପରେ ଘଟଣାସ୍ଥଳରେ ପରିବାର ଲୋକ ଏବଂ ସମ୍ପର୍କୀୟମାନେ ପହଞ୍ଚିଥିଲେ। ଶବକୁ ଦେଖିବା ପରେ ପରିବାର ଲୋକେ ଏହା ଏକ ହତ୍ୟା ଘଟଣା ବୋଲି ଅଭିଯୋଗ କରିବା ସହିତ କଲମପୁର ପୋଲିସ ନିକଟରେ ଜଣାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ଅବସ୍ଥା ଦେଖିବା ପରେ ଶବକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ କଲମପୁର ପୋଲିସ ଉପସ୍ଥିତ ଅଛି। ମୃତଦେହ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ସୂଚନା ମିଳିଥିବା ବେଳେ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ।
ଜମିଟା ହେଲା ମୋର ବଡ଼ ଭାଇ ନାଁରେ, ସବୁ ରେକର୍ଡ଼ ପାତି ସବୁ ଅଛି। ତାପରେ ମଝିରେ ପୁରା ସିଏ ଖେତ ଆଡ଼େ ଯାଇଥିଲା କି ବି ଗୋଟେ ଥର ସିଏ ଜମି ଯେନ୍ ବିକିଛି, ସେ ଲୋକଟା ପୁରା ତାହେଲେ ଟଇଁଆ ଧରିକରି ଖେଦି ଆଣୁଥିଲା। ତାପରେ ଘରେ ଆମେ ସୁନା ପାଇକରି ଯାଇକରି ତାକେ ପୁରା ଚମକା ଚମକି କଲାକେ ସେଦିନରୁ ବନ୍ଦ ହେଇଥିଲା। ଆଜି ମୋର ବଡ଼ ଭାଇ ସକାଳଠୁ ସେ ଖେତରେ ଯାଇଥିଲା, ଖେତରେ ଏକା ଏଇ ଜିନିଷଟା ପୁରା ମର୍ଡ଼ର ହେଇଯାଇଛି।
ଦର୍ଶକ ବନ୍ଧୁ, ଘରୁ ଜଳଖିଆ ଖାଇ ବିଲକୁ ଆସିଥିବା ବେଳେ ବିଲ ଭିତରେ ପଡ଼ିଥିଲା ଶବ। କିଏ ମାରିଲା, କାହିଁକି ମାରିଲା, ମୃତଦେହ କେମିତି ଆସିଲା ଆଉ ହଠାତ୍ କେମିତି ମୃତ୍ୟୁ ହେଲା, ସେ ନେଇ ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ। କଳାହାଣ୍ଡିରୁ ଯଶୋବନ୍ତଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.